ରେଟ୍ ଏଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର, ଆଉ ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତାର କ'ଣ ଏମିତି ରେଟ୍ କରିଛି, କ'ଣ ଅଛି ବଜାର ନୁହେଁ। କିନ୍ତୁ ସେଣ୍ଟ୍ରାଲ ତ ଲେଖିଛି ଆମର ଭାରତ ଡାଲି, ମାନେ ଭାରତ ସରକାରର।
ପିଆଜ ନେଲେ?
ପିଆଜ କ'ଣ ନାହିଁ ବୋଲି କହୁଛନ୍ତି। ପିଆଜ ମୁଁ ଆସିକି ନେବି, ଟିକେ ଛୁଆକୁ ଛାଡ଼ିକି ଆସି ସ୍କୁଲରୁ ନେବି।
ପିଆଜ ନେଇଥିଲେ, ଆସିଥିଲେ ନେଇଥାନ୍ତେ।
ହଁ,
ମାନେ ଗୋଟେ କଥା ଇଏ
ମୋ ଦୋକାନ ଅଛି, ମୋର ବି ଅଛି ଗୋଟେ ଗ୍ରୋସରୀ ଦୋକାନ ଅଛି।
ହଁ,
ମୁଁ ବି ଡାଲି ବିକୁଛି, ସେଇ 90 ଟଙ୍କା ଭିତରେ ବିକୁଛି ବୁଟ ଡାଲି।
90 ଟଙ୍କାରେ ଆପଣଙ୍କୁ କେତେ ଟଙ୍କା ଲାଭ ମିଳୁଛି?
ମୋତେ ମିଳୁଛି 5 ଟଙ୍କା ଖଣ୍ଡେ ମିଳୁଛି, 5-7 ଟଙ୍କା ଭିତରେ।
ଆପଣ ତ 60 ଟଙ୍କାରେ ନେଲେ ଯଦି 5 ଟଙ୍କା ବିକିବେ, ଲୋକଙ୍କୁ 65 ଟଙ୍କା ବିକିଲେ ବି ଆପଣ 5 ଟଙ୍କା ଲାଭ କରିପାରିବେ।
ନା, ଏଇଟା ମୁଁ ଘର ପାଇଁ ନେଲି, ଘରେ ନାହିଁ ତ, ଘର ପାଇଁ ନେଉଛି।
ନାଇଁ, ଯଦି ଆପଣ 60 ଟଙ୍କାରେ ବି ଯଦି ଡାଲି ପାଇବେ, 65 ଟଙ୍କାରେ ବିକିଲେ ବି ଆପଣ 5 ଟଙ୍କା ଲାଭ ପାଇପାରିବେ। ସେଇ ସମାନ ଲାଭରେ ଲୋକ ବି ଖୁସି ହେବେ। ତାହେଲେ ଆପଣ ଏତେ ଅଧିକା ଦାମରେ କେମିତି କିଣୁଛନ୍ତି?
ହଁ, କୋଉ ଆମେ ତ ଚାଲିଛି ବା, ମାର୍କେଟରେ କିଣିବାକୁ ପଡ଼ୁଛି। ମାର୍କେଟ ହୋଲସେଲ୍ ଯେଉଁଠୁ ଆଣୁଛୁ, ସେଠି ସେମାନେ ଦେଉଛନ୍ତି ଆମକୁ ସେ ରେଟ୍ରେ।
ଡାଲି ରେଟ୍ କଣ୍ଟ୍ରୋଲ କରିବାରେ ସରକାରଙ୍କ ହାତ ରହୁନି ବୋଲି ଭାବୁଛ କି ରାଜ୍ୟ ସରକାରଙ୍କର?
ହେଇ ନହେଲେ କେମିତି ଏତେ ରେଟ୍ ବଢ଼ୁଛି କ'ଣ ପାଇଁ? ନହେଲେ ତ ରେଟ୍ ବଢ଼ୁଛି ମାନେ ତ ନିଶ୍ଚୟ ରାଜ୍ୟ ସରକାର କିଛି ଅଛି ଅସୁବିଧା।